ଉଠିବନି କି? କେତେଟା ବାଜିଲାଣି, ଗଧ ଶୋଇଛି। ଉଠିଲେ କାନ୍ଦ କାହିଁକି ହୁଏ ଧନ? ଆଛୁନୁ, ଆଛେ, ଆଛୁନୁ, ଗଧ ଶୋଇଛି ଆଉ। ଆଛ ବାବା, ଧନ ବାବା, ଓ ଧନ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ସ୍ୱାଭିମାନ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଏବେ ଶନିବାର, ଏବେ ଯିବି ଠାକୁର ପୂଜା କରିବି, ଗାଧେଇକି ପଳେଇ ଆସିଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ କେମିତି ଚିଲଉଛି। ଉଠେଇ ଦେଇଛି ତାକୁ, ତାକୁ ଖୁଆଇ ବି ଦେଇଛି। ଯିବି, ଚାଲନ୍ତୁ ଦେଖିବା ଦିନମାନ ଆଜି କ'ଣ କ'ଣ ହେଉଛି।
ଆଳୁ ପରଟା ହେଇଯାଇଛି, ମୁଁ ବନେଇ ଦେଇଛି। ରାୟବାବୁ ତ ଆସିନାହାନ୍ତି, ଯାଇଛନ୍ତି କିଛି କାମରେ, ଆସିଲେ ଖାଇବୁ। ପୁଅକୁ ଉଠେଇ ଦେଇଛି, ଯାଉ ତାକୁ ଖୁଆଇବି। ଠିକ୍ ଅଛି। ହାଏ ସାଙ୍ଗମାନେ କହିଦେ, ହାଏ ସାଙ୍ଗମାନେ କହିବୁନୁ ଆଜି? ଏଇ ମୁଁ ଗାଧେଇକି ପଳେଇ ଆସିଛି। ହଁ, ମୁଁ ଗାଧେଇ ସାରିଛି। ମୁଁ ଗାଧେଇ ସାରିଛି, ଏବେ ଟିକେ ଖେଲିବି। ତ ସାଙ୍ଗମାନେ, ଏବେ ମୁଁ ଖାଇସାରିବା ପରେ ପୁଅକୁ ଗାଧେଇ ଦେଇଛି, ତାକୁ ଖୁଆଇ ଦେଇଛି, ଗାଧେଇ ଦେଇଛି, ସେ ଟିକେ ଖେଳିବ। ତାର ବି ଖାଇବା ମୁଁ ବସେଇ ଦେଇଛି। ମୁଁ ଯିବି ଏବେ ରୋଷେଇ କରିବି। ରାୟବାବୁ ବି ବାହାରିକି ପଳେଇ ଗଲେଣି। ଚାଲ ଧନ, ଚାଲ। ଆମର ଆଜି ରୋଷେଇରେ ଭାତ, ଡାଲି, କୋବି ଆଳୁ କଷା। ଚାଲ ଧନ, ଚାଲ ଚାଲ ଧନ।
ମୋର ଡାଲି ହେଇଯାଇଛି, ତରକାରୀ ପାଇଁ ଏଠି ଆଳୁ ଭାଜୁଛି, କୋବି ବି କାଟିକି ରଖିଛି। ଆଉ ଏପଟେ ଦେଖାଉଛି ଆପଣଙ୍କୁ, କଞ୍ଚା ଲଙ୍କା, ଟମାଟୋ ସବୁ କାଟି ଦେଇଛି। ଆଉ ଏପଟେ ଧନକୁ ବି ଖୁଆଉଛି। ଧନକୁ ଏଠି ଦେଖନ୍ତୁ କ'ଣ ସେ ହେଉଛି ଗୋଟେ ପିଲା। ଏଇଠି ଦେଖନ୍ତୁ ଘର ସାରା କ'ଣ କରିଛି।
ପୋଛିଲାଣି ଆଉ ଏଥର ମୋ ଦୁଃଖ ଗଲା। ଆଉ ମୋ ପୁଅ ଘର ପୋଛିଦବ ଆଉ ନା ଧନ? ଘର ପୋଛି ଦଉଛି ମୋ ଧନ। ହଁ, ଟିକେ ପୋଛିଦେନି, ପୋଛିଦେନି। ମାମା କେମିତି ପୋଛେ, ତୁ ଟିକେ ପୋଛିଦେନି। ହୁଁ, ସେମିତି ଘର ପୋଛା ହବ। ଏଇଠି ଏଇ ରୁମଟା ପୋଛିଦେ। ସେଇଠି ସେଇଠି ଚାଲିନି, ପୋଛିଦବୁ। ପୋଛିବୁନୁ? କ'ଣ ପାଣି ଆଣିଲେ ପୋଛିବୁ ଧନ? ଆସେ ଆସେ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସେତେବେଳେ ଦେଖିଲେ ମୁଁ ରୋଷେଇ କରୁଥିଲି। ତା ପରଠୁ ଆଉ ମୁଁ କିଛି ବି ଭିଡ଼ିଓ ବନେଇନି। ପୁଅ ଏତେ ହଇରାଣ କଲା ଯେ ଆଉ କିଛି ବି ଭିଡ଼ିଓ ବନେଇ ହେଲାନି। ତ ତାପରେ ତାକୁ ଟିକେ ଖୁଆଇକି ଶୁଆଇଦେଲି। ଖାଇଲାନି ବି ଆଜି, ବହୁତ ହଇରାଣ କଲା ଖାଇବାରେ, ଖାଇଲାନି। ଆଉ ମୁଁ ବି ଖାଇକି ଟିକେ ଶୋଇବାକୁ ଗଲି, ସେ ଆଉ ଶୋଇଦେଲାନି, ଉଠି ପଡ଼ିଲା। ଏବେ ସିଏ ବି ଉଠିକି ଖେଳୁଛି, ତାକୁ ଟିକେ ଖୁଆଇଦେବି। ଜାଣିଥିବେ ଛୋଟ ଛୁଆ କେତେ ହଇରାଣ ଛୋଟ ଛୁଆମାନେ କରନ୍ତି। ଏବେ ତ ମାନେ ମୋ ପାଇଁ ରୋଷେଇ କରିବା ସବୁ କାମ ବହୁତ ଡିଫିକଲ୍ଟ ହେଇଯାଉଛି। ସେ ଏବେ ବହୁତ ହଇରାଣ କରୁଛି। ସିଏ ଚାହୁଁଛି, ଆକ୍ଚୁଆଲି ଆମେ ତାକୁ ଦେଇପାରୁନୁ ସେତିକି। ସିଏ ଚାହୁଁଛି ବାହାରକୁ ବୁଲିବାକୁ ଯିବ, ଡେଲି ଡେଲି ବାହାରେ ବୁଲିବ। ତ ସେତିକି ଆମ ଦ୍ୱାରା ସମ୍ଭବ ହେଉନି ଆଉ ଆମେ ତାକୁ ନେଇପାରୁନୁ, ଟାଇମ୍ର ଅଭାବ। ତ ମୁଁ ଭାବୁଛି ଟିକେ ଆଜି ତ ଯେହେତୁ ଏବେ ଟ୍ୟୁସନ୍ ଆଉ ନାହିଁ ମୋର, ଏବେ ପିଲା ଆସୁନାହାନ୍ତି, ଏକ୍ଜାମ୍ ସରିଯାଇଛି, ମୁଁ ଭାବୁଛି ତାକୁ ନେଇକି ଯିବି ଟିକେ ବାହାରକୁ, ଗୁପଚୁପ୍ ବି ଟିକେ ଖାଇବୁ ବାହାରେ। ଖାଇକି, ସେ ତ ଖାଇବନି, ମୁଁ ଖାଇବି। ସେଠୁ ଟିକେ ବୁଲାବୁଲି କରିକି ଆସିବୁ, ତାକୁ ବି ଟିକେ ଭଲ ଲାଗିବ। ସନ୍ଧ୍ୟା ଦେଇ ସାରିକି ଯିବି ଭାବୁଛି। ଚାଲନ୍ତୁ, ମୁଁ ଆହୁରି ମୋର ବାକି କାମ ଅଛି, ଘର ଟିକେ ଝାଡ଼ୁ କରିବି, ବାସନ ବି ଧୋଇନି, ତାକୁ ସବୁ କାମ ସାରି ସନ୍ଧ୍ୟା ଦେଇ ସାରିକି ତାକୁ ଟିକେ ନେଇକି ଯିବି। ଆଉ ତାକୁ ବି ଏଠି ଦେଖନ୍ତୁ, ମୁଁ ଏଠି କଥା ହେଉଛି, ସିଏ ମାନେ କହୁଛି କି ମୋତେ ନେ, ମୁଁ କଥା ହେବି। ଦେଖନ୍ତୁ ତାକୁ। ଧନ, ହାଇ କହିଦିଅ, ହାଇ କହିଦିଅ ଧନ, ହାଇ କହିଦିଅ, ହାଇ କହିଦିଅ।
ହାଏ ହାଏ କହିବୁନୁ? ହାଏ ସାଙ୍ଗମାନେ। ସେ ଆଜି କହିବନି, କହିବନି, କହିବୁନୁ କାହିଁକି ଲୋ? କ'ଣ ହେଇଛି? ଓହୋ, ରାଗି, ସରି ସରି, ହଉ ତୁ କହିବୁନୁ ନା, ଥାଉ। ଠିକ୍ ଅଛି, ଚାଲନ୍ତୁ, ପରେ ଆମେ କଥା ହେବା।
ତୋ ବାବା ସହିତ ମୋର କଥା ହେଇଯାଇଛି।
ଗେଲି କରିଦେ।
ସେ ବି ଚାହେଁ ତୁ ଗୀତ ଗା ବୋଲି। କାରଣ କଣ ଜାଣୁ ତ?
ମାମାକୁ ଟିକେ ଗେଲି।
କଣ ଜେଜେ?
ଟିକେ ଟିକେ।
ଯୋଉମାନେ ତୋର ଗୀତକୁ ଛଡ଼େଇ ନେବାକୁ ଚାହୁଁଥିଲେ, କେବଳ ମାତ୍ର ଗୀତ ଗାଇ ତୁ ତାଙ୍କୁ ଉଚିତ ଉତ୍ତର ଦେଇପାରିବୁ।
ତୁ ବୁଲିବାକୁ ଯିବୁ? ବୁଲିବାକୁ ଯିବୁ? ଧନଟା ବୁଲିବାକୁ ଯିବ? ମୋ ଧନ ବୁଲି ବୁଲି ଯିବ?
କଣ ଗୋପାଳ?
ଯିବ ଏଇଟା ବୁଲି ବୁଲି।
ମୁଣ୍ଡ ତଳକୁ କାହିଁକି?
ଏଇଟା ଯିବ, ବୁଲି ବୁଲି ଯିବ। ହୁଁ।
ମୁଁ ବି ଚାହେଁ ସେ ଭଲ ଭାବରେ ଗୀତ ଗାଉ।
କହୁନ।
ସେ ଯଦି ଠିକ ଭାବରେ ଗୀତ ଗାଇପାରିବ, ତାହେଲେ କିଛିଟା ହେଲେ ବି ମୋ ପାପ ହାଲକା ହବ।
ମୋ ଧନଟା, ଚାଲ ଯିବା, ଚାଲ ବୁଲି ବୁଲି। ତ ଏବେ ଆମେ ମା ପୁଅ ବାହାରି ପଡ଼ିଛୁ। କୁଆଡ଼େ ଯିବା ଧନ? ଟିକେ ବୁଲିବୁ ଆଉ ଗୁପଚୁପ ଖାଇକି ଆସିବୁ। ଚାଲ ଧନ, ଧନ ଯିବା ନା? ଚାଲ, କବାଟ ଖୋଲ, ଯିବା ନା? କବାଟ ଖୋଲ, ଯିବୁନୁ? ଆସେ ଆସେ। ହେ ବାବା, ବାହାରକୁ ଯିବା ବେଳକୁ ତ ଧନ ପୁରା ଷଣ୍ଢ। ଚାଲ ଚାଲେ, ଚାଲୁନୁ। ଆରେ ବାବା, ଚପଲ ନବୁନୁ କି? ତୋ ଜୋତା କାଇଁ? କାଇଁ ତୋ ଜୋତା ନବୁନୁ? କୋଉଠି ଅଛି ଜୋତା? ସେଇଟା ତୋର? ତୁ ସେଇ ଜୋତାଟା ପିନ୍ଧିକି ଯିବୁ? ଧନ, ତୁ କଣ ସେଇ ଜୋତା ପିନ୍ଧିକି ଯିବୁ? ତମେ ଏବେ ବଡ଼ ପିଲା ହେଇଗଲଣି। ତମ ଜୋତା ଆଣ। ସାଙ୍ଗମାନେ, ଏବେ ତ ଆସି ରାତି 10ଟା ହେଲାଣି। ଆମେ ଡିନର୍ ବି କରିସାରିଛୁ। ପୁଅକୁ ତ ଖୁଆଇ ଦେଇକି ଶୋଇ ଦେଇଛି। ଆଉ ବ୍ୟସ୍ତ ଭିତରେ ଆଜି ବେଶୀ କିଛି ଭିଡ଼ିଓ କରିହେଲାନି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଆଜି ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ କାଲିକି। ହଁ, କାଲିକି ବହୁତ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ତେବେ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।